ଇଣ୍ଡିଆ ନାଁକୁ ବ୍ୟବହାର କରି ଫସିଗଲେ ବିରୋଧୀ ମେଣ୍ଟ। ମେଣ୍ଟର ନାଁ ଇଣ୍ଡିଆ ରଖିବା ବିରୋଧୀଙ୍କୁ ପଡ଼ିବ ମହଙ୍ଗା। ସାରା ଦେଶରେ ଉଠିଲାଣି ପ୍ରତିବାଦର ସ୍ୱର। ଏଥର ଭଲ କରି ନାମ ନେବେ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ। ନିଜ ଦେଶର ନାଁକୁ ରାଜନୀତି ପାଇଁ ବ୍ୟବହାର କରିବା ଏବେ ବିରୋଧୀ ଗୋଷ୍ଠୀଙ୍କୁ ମହଙ୍ଗା ପଡ଼ିବାକୁ ଯାଉଛି। ଭୋଟର ହୀନ ରାଜନୀତି ପାଇଁ ଦେଶକୁ ଟାଣିବା ଏବେ କଂଗ୍ରେସ ପାଇଁ ବୁମେରାଙ୍ଗ ସାଜିବ। ଲୋକେ କହୁଛନ୍ତି, ଯାହା ତ କଲ କଲ, ଶେଷରେ ଲୋକଙ୍କୁ ଭକୁଆ ବନେଇବା ପାଇଁ ନିଜ ଦେଶକୁ ବି ଛାଡ଼ିଲନି। ଇଣ୍ଡିଆ ନାଁକୁ ବ୍ୟବହାର କରି ଏବେ ଫସିଗଲେ ବିରୋଧୀ ମେଣ୍ଟ। ଆଉ ଯାହା ଟିକିଏ ଭୋଟ ପାଇବାର ଆଶା ଥିଲା, ଇଣ୍ଡିଆ ନାଁକୁ ବ୍ୟବହାର କରି ସେତକ ବି ଗଲା। ଏଥର କାଠ ଗଡ଼ାକୁ ଟଣା ହେବେ 26ଟି ଯାକ ବିରୋଧୀ ଦଳ। ଆଉ ଭାରତୀୟ ଜନତା ମଧ୍ୟ ଏହି ବିରୋଧୀମାନଙ୍କୁ ସବକ ଶିଖାଇବା ପାଇଁ ରେଡି ହୋଇ ରହିଛନ୍ତି। ଏଥର ଖାଲି ଅଖା ଧୋଇବେ ଆଉ ଗୁଣ ଗାଇବେ ବିରୋଧୀ ଦଳ। ସେମାନେ ଭାବିଥିଲେ ଇଣ୍ଡିଆର ନାଁକୁ ଚକ୍ର ଭାବରେ ବ୍ୟବହାର କରିବେ ଆଉ ରାଜନୀତିର ମହାଭାରତ ଯୁଦ୍ଧ ଲଢ଼ିବେ ଆଉ ଜନତାଙ୍କୁ ଭୁଆଁ ବୁଲାଇ ନିର୍ବାଚନ ଜିତି ସରକାର ଗଢ଼ିବେ। କିନ୍ତୁ ସେହି ଚକ୍ର ଏବେ ଓଲଟି ଯାଇଛି। ଲୋକମାନେ ବିରୋଧୀ ଦଳର ଏହି ଚାଲକୁ ବୁଝିପାରିଛନ୍ତି ଆଉ ସାରା ଦେଶରେ ଏହାକୁ ନେଇ ପ୍ରତିବାଦର ସ୍ୱର ଉଠିଛି। ଏଥର ଭଲ କରି ନାମ ନେବେ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀ ଆଉ ତା ସହ 26ଟି ଯାକ ବିରୋଧୀ ଦଳ। 26 ବିରୋଧୀ ଦଳ ବିରୋଧରେ ପୋଲିସ ଷ୍ଟେସନରେ ଦାଖଲ ହୋଇଛି ଅଭିଯୋଗ। ନିଜ ମେଣ୍ଟର ନାମ ଇଣ୍ଡିଆ ରଖିବା ଅଭିଯୋଗରେ 26 ବିରୋଧୀ ଦଳ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି ଜଣେ ବ୍ୟକ୍ତି। ତାଙ୍କ ଅଭିଯୋଗ ହେଲା, ବିରୋଧୀମାନେ ନିଜ ମେଣ୍ଟର ନାମ ଇଣ୍ଡିଆ ରଖିଛନ୍ତି। ଏହା ଆଗାମୀ 24 ନିର୍ବାଚନରେ ପ୍ରଭାବ ପକାଇବ। ତେଣୁ ବିରୋଧୀ ଦଳ ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଅନୁରୋଧ କରିଛନ୍ତି। ସୂଚନାଯୋଗ୍ୟ ଯେ ଆଗାମୀ ନିର୍ବାଚନରେ ବିଜେପିକୁ ହରାଇବାକୁ ମଙ୍ଗଳବାର ବେଙ୍ଗାଲୁରୁରେ ବିରୋଧୀ ଦଳମାନଙ୍କର ବୈଠକ ବସିଥିଲା। ଏହି ବୈଠକରେ 26ଟି ବିରୋଧୀ ଦଳର ନେତାମାନେ ଯୋଗ ଦେଇଥିଲେ। ପାଟଣାରେ ହୋଇଥିବା ବୈଠକରେ ଏହା ଥିଲା ବିରୋଧୀ ଦଳମାନଙ୍କର ଔପଚାରିକ ବୈଠକ। ତେବେ ଏହି ବୈଠକ ପରେ 26ଟି ବିରୋଧୀ ଦଳ ଏକାଠି ହୋଇ ମେଣ୍ଟ ଗଠନ କରିଛନ୍ତି, ଯାହାର ନାମ ରହିଛି ଇଣ୍ଡିଆ, ଅର୍ଥାତ୍ Indian National Democratic Inclusive Alliance। ତେବେ ବେଙ୍ଗାଲୁରୁରେ ବସିଥିବା ବୈଠକରେ ସୋନିଆ ଗାନ୍ଧୀଙ୍କ ସହ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଯୋଗ ଦେଇଥିଲେ। ତା ସହ ଅନେକ ବିରୋଧୀ ଦଳର ନେତା ମଧ୍ୟ ଏହି ବୈଠକରେ ସାମିଲ ହୋଇଥିଲେ। କୁହାଯାଉଛି, ୟୁପିଏର ଏହା ହେଉଛି ନୂଆ ଭର୍ସନ। ତେବେ ବିରୋଧୀ ଦଳମାନଙ୍କର ଏହି ମେଣ୍ଟର ନାଁ ଇଣ୍ଡିଆ ରଖିବାକୁ ନେଇ ରାଜନୀତି ତେଜିବାରେ ଲାଗିଛି। Bureau report, G7 Odia.